ବାତ୍ୟା ଦାନାର ପ୍ରଭାବ ରାଉରକେଲାରେ। ଆଜି ଗୁରୁବାର ସକାଳ 8ଟା ସମୟରେ ବାତ୍ୟା ଦାନାର ପ୍ରଭାବ କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ସୀମିତ ନାହିଁ, ଏହା ପ୍ରଭାବରେ ପରୋକ୍ଷ ଭାବରେ ରାଉରକେଲାରେ ମଧ୍ୟ ପଡ଼ିଛି। ରାଉରକେଲା ତଥା ଆଖପାଖ ଅଞ୍ଚଳରେ ସକାଳୁ ମେଘୁଆ ପାଗ ରହିଥିବା ସହ ଅଳ୍ପ ବର୍ଷା ହୋଇଛି। ମାତ୍ର ଏହାଦ୍ୱାରା କୌଣସି କାମ ବିଶେଷ ପ୍ରଭାବିତ ହେଉନାହିଁ। କିନ୍ତୁ ରାଉରକେଲା ଦେଇ ପୁରୀ, ଭୁବନେଶ୍ୱର ଏବଂ ଅନ୍ୟ ଅଞ୍ଚଳକୁ ଯାଉଥିବା କେତେକ ଟ୍ରେନ୍କୁ ବାତିଲ କରି ଦିଆଯାଇଛି। ବନ୍ଦେ ଭାରତ ଟ୍ରେନ୍, ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍, ରାଜ୍ୟରାଣୀ ଏକ୍ସପ୍ରେସ୍, ରାଉରକେଲା ପୁରୀ ଏକ୍ସପ୍ରେସ୍, ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆଦି ବାତିଲ କରିଦିଆଯାଇଛି। ଉପକୂଳ ଅଞ୍ଚଳରେ ଆଜି ରାତିରେ ବାତ୍ୟା ଆସୁଥିବାରୁ ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସେହିପରି ରାଉରକେଲା ବସ୍ଷ୍ଟାଣ୍ଡରୁ ଦ୍ରୁତଗାମୀ ବସ୍ ସେବା ବନ୍ଦ ରହିଛି। କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଚାନ୍ଦବାଲି, ପାରାଦୀପ ଆଦି ଅଞ୍ଚଳକୁ ଯାଉଥିବା ବସ୍ଗୁଡ଼ିକ ବାତିଲ କରି ଦିଆଯାଇଛି। ଦେଖିବାକୁ ଗଲେ ଆଜି ଉପକୂଳବର୍ତ୍ତୀ ଜିଲ୍ଲାକୁ ଯାତାୟାତ ଠପ୍ ହୋଇଯାଇଛି।